42 ମୌଜା ସ୍ଥିତ କନକ ଦୁର୍ଗା ସ୍ମୃତି ମଣ୍ଡପଠାରେ ଦେଖିବାକୁ ମିଳିଛି ଏକ ଅନନ୍ୟ ଶ୍ରାଦ୍ଧବାର୍ଷିକୀ ଓ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ଏକଦା ସ୍ଥାନୀୟ ଶ୍ରୀରାମ ଗାଁର ସନ୍ତୋଷ କୁମାର ସ୍ୱାଇଁ ନାମକ ବ୍ୟକ୍ତି ଆଜକୁ 6 ବର୍ଷ ପୂର୍ବେ ଅର୍ଥାତ୍ 2017 ମସିହାରେ ଆକସ୍ମିକ ଭାବେ ନିଜର 21 ବର୍ଷୀୟ ଏକମାତ୍ର ପୁତ୍ରକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଅବଶ୍ୟ ପରେ ସମୟର ସ୍ରୋତରେ ଧୀରେ ଧୀରେ ସେ ନିଜର ଦୈନନ୍ଦିନ କାର୍ଯ୍ୟାବଳୀ କରିଚାଲିଲେ। କିନ୍ତୁ ସେହି ବର୍ଷଠାରୁ ଏବେ ଯାଏଁ ସନ୍ତୋଷ ବାବୁ ନିଜ ଦିବଂଗତ ପୁତ୍ରର ପ୍ରତି ଶ୍ରାଦ୍ଧବାର୍ଷିକୀରେ କିଛି ସେବା କାର୍ଯ୍ୟ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ପୁତ୍ର ସ୍ୱର୍ଗତ ସ୍ମୃତି ରଞ୍ଜନଙ୍କର ଷଷ୍ଠତମ ଶ୍ରାଦ୍ଧବାର୍ଷିକୀକୁ କିଛି ଦୃଷ୍ଟିହୀନ ଦିବ୍ୟାଙ୍ଗ ଓ ଜଣେ ସନ୍ନ୍ୟାସୀଙ୍କୁ ଆତିଥ୍ୟ ଦେଇ ଭିନ୍ନ ଏକ ବାର୍ତ୍ତା ସମାଜକୁ ଦେଇଛନ୍ତି। ଖବର ଜଣାପଡ଼ିଛି, ଏହି ଷଷ୍ଠ ପୁଣ୍ୟତିଥିର ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ସନ୍ତୋଷ ବାବୁଙ୍କ ପରିବାର ଲୋକଙ୍କ ଦ୍ୱାରା ସନ୍ଥ ଶ୍ରୀ ମୌନୀ ବାବା ଓ ସମସ୍ତ ଦୃଷ୍ଟିବାଧିତ ଦିବ୍ୟାଙ୍ଗମାନଙ୍କ ପ୍ରକ୍ଷାଳନ, ବନ୍ଦନା ଓ ଫୁଲଚନ୍ଦନ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ନୂତନ ବସ୍ତ୍ର ପ୍ରଦାନ କରି ପାଦସ୍ପର୍ଶ ପୂର୍ବକ ଅତିଥି ସତ୍କାର କାର୍ଯ୍ୟକ୍ରମ କରାଯାଇଥିଲା। ପରେ ମୌନୀ ବାବାଙ୍କ ଦ୍ୱାରା ଗୀତା ପରାୟଣ ଓ ଶେଷରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସନ୍ତୋଷ ବାବୁଙ୍କ ଏତାଦୃଶ କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଥିବା ଜଣାପଡ଼ିଛି। ସମାଜରେ ଅନ୍ୟ ପ୍ରତିଷ୍ଠିତ ଲୋକଙ୍କ ଭଳି ଦିବ୍ୟାଙ୍ଗ ଓ ସନ୍ଥ ମହାତ୍ମାମାନେ ମଧ୍ୟ ଆତିଥ୍ୟ ସମ୍ମାନ ପାଇବାର ହକଦାର ଏବଂ ଏଭଳି ସେବା କାର୍ଯ୍ୟ ସେ ଆଗକୁ ଜାରି ରଖିବେ ବୋଲି କହିଛନ୍ତି ସନ୍ତୋଷ ବାବୁ। Bureau report, Swastik reporter.
ଆମେ ୟା ପୂର୍ବରୁ ଆଉ କହିବାକୁ ଯାଉଛି ଯେ ଏଇ ଯୋଉ ଜୀବନଟା, ଏ ଜୀବନଟା ବହୁତ ଧକ୍କା ଖାଇ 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 ଆସିକିରି ଏ କଟକର 42 ମୌଜା ଭିତରେ ଆଉ ବ୍ରହ୍ମପୁର ଏବଂ ଶ୍ରୀରାମ ଭିତରେ ଅବସ୍ଥାନ କରେ।
ମୋର ନାଁ ସତ୍ୟାନନ୍ଦ ମିଶ୍ର।
ଆପଣ କ'ଣ ଦୃଷ୍ଟିବାଧିତ?
ଆଜ୍ଞା।
ଆପଣ ଚକ୍ଷୁ ମାନେ ଦୃଶ୍ୟ ଆପଣଙ୍କୁ ହୁଏନି କିଛି?
ନାଇଁ।
ଏଇ ଯେଉଁ ସ୍ମୃତି ରଞ୍ଜନ କାର୍ଯ୍ୟକ୍ରମରେ ଆସିଛନ୍ତି 42 ମୌଜା ସନ୍ତୋଷ ବାବୁଙ୍କର